ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦେଶରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। 24 ଘଣ୍ଟାରେ 62 ମୃତ, 1543 ଆକ୍ରାନ୍ତ। ମେ 31 ତାରିଖ ସୁଦ୍ଧା ଲକ୍ଷେ ନମୁନା ପରୀକ୍ଷା ପାଇଁ ଟାର୍ଗେଟ। ସେପଟେ ଜୁଲାଇ 31 ତାରିଖ ଯାଏଁ ୱାର୍କ ଫ୍ରମ୍ ହୋମ୍ ନିୟମ ବଢ଼ାଇଲା କେନ୍ଦ୍ର। କରୋନା ଭୂତାଣୁର 6 ନୂଆ ନୂଆ ଲକ୍ଷଣ ନେଇ ସୂଚନା ଦେଲା ଆମେରିକୀୟ ରୋଗ ନିରୂପଣ ସଂସ୍ଥା। ଘ୍ରାଣ ଏବଂ ସ୍ୱାଦ ବାରିବାରେ ଅସୁବିଧା ମଧ୍ୟ ଲକ୍ଷଣ ବୋଲି ମତ ରଖିଲେ ବୈଜ୍ଞାନିକ। ଏଣେ ଭାରତରେ ପ୍ଲାଜମା ଥେରାପିକୁ ବେଆଇନ କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଓଡ଼ିଶାକୁ ସୁପର ସ୍ପ୍ରେଡର ଚିନ୍ତା। ରାଜଧାନୀର ସୂର୍ଯ୍ୟନଗର ଏବଂ ବମିଖାଲ ଭଳି ବାଲେଶ୍ୱରରେ 13 ଏବଂ ସୁନ୍ଦରଗଡ଼ରେ ସମସ୍ତ 10 ଜଣଙ୍କୁ ସଂକ୍ରମିତ କରିଛନ୍ତି ଜଣେ ଜଣେ ବ୍ୟକ୍ତି। ସପ୍ତାହକରେ ଚିହ୍ନଟ 39 ଜଣଙ୍କ ମଧ୍ୟରୁ ଅଧିକାଂଶଙ୍କୁ ବାଣ୍ଟିଛନ୍ତି ରୋଗ। ଆଜି ଆଉ 7 ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ 118କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 4 ଏବଂ ଭଦ୍ରକରେ 3 ନୂଆ ସଂକ୍ରମିତ। କୋରାପୁଟ, ବଲାଙ୍ଗୀର ଏବଂ ବାଲେଶ୍ୱରରେ ଟେଷ୍ଟିଂ ମେସିନ୍ ବସାଇବାକୁ ସରକାରଙ୍କ ଯୋଜନା। ପ୍ରବାସ ଫେରନ୍ତାଙ୍କୁ ନେଇ ବଢ଼ୁଛି ଚିନ୍ତା। 5 ଲକ୍ଷ ପାଖାପାଖି ପଞ୍ଜୀକରଣ, 2.5 ଲକ୍ଷଙ୍କ ପାଇଁ ମଧ୍ୟ ହୋଇନି ବ୍ୟବସ୍ଥା। ଭିତ୍ତିଭୂମି ସଜାଡ଼ି ପରେ ଆଣିବାକୁ ବିରୋଧୀଙ୍କ ପରାମର୍ଶ। ପରିବହନ ମନ୍ତ୍ରୀ କହିଲେ, ସମସ୍ୟା ଉପୁଜିଲେ ହେବ ସମାଧାନ। ଏବଂ କାର୍ଡ ନଥିଲେ ବି ଓଡ଼ିଶା ଫେରନ୍ତା ସବୁ ଶ୍ରମିକଙ୍କୁ ମିଳିବ ରାସନ। ମନରେଗାରେ ମାନବ ଦିବସକୁ 10 ଲକ୍ଷକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଜାରି ହେଲା ଗାଇଡଲାଇନ୍। ଦେଶରେ 24 ଘଣ୍ଟା ମଧ୍ୟରେ 62 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣ ପରଠାରୁ 24 ଘଣ୍ଟା ଭିତରେ ଏହା ଦେଶର ସର୍ବାଧିକ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା 937 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଗତ 24 ଘଣ୍ଟାରେ 1543 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସଂକ୍ରମିତଙ୍କ ସଂଖ୍ୟା 29,435ରେ ଆସି ପହଞ୍ଚିଛି। ତେବେ ଗତକାଲି ଗୋଟିଏ ଦିନରେ 684 ଜଣ ସୁସ୍ଥ ହୋଇଛନ୍ତି। ଏଯାଏଁ 6868 ଜଣ ସୁସ୍ଥ ହୋଇଥିବା ବେଳେ ଆରୋଗ୍ୟ ହାର ରହିଛି 23.3%। ସେପଟେ କରୋନା ଚିକିତ୍ସାରେ ପ୍ଲାଜମା ଥେରାପି ବେଆଇନ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପ୍ଲାଜମା ଥେରାପି ପରୀକ୍ଷାମୂଳକ ଭାବରେ କେବଳ ଗବେଷଣା ପାଇଁ ଉଦ୍ଦିଷ୍ଟ। ଚିକିତ୍ସା କ୍ଷେତ୍ରରେ ଏହାର ଉପଯୋଗ ନେଇ କିଛି ସ୍ପଷ୍ଟ କରାଯାଇନଥିବା ଏବଂ ଆଇସିଏମ୍ଆର୍ ଏହାକୁ ନ ଆପଣେଇବା ଲାଗି ପରାମର୍ଶ ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୂଚନା ଦେଇଛନ୍ତି। ଏହାର ଭୁଲ ପ୍ରୟୋଗ ରୋଗୀର ଜୀବନ ପ୍ରତି ବିପଦ ବୋଲି ହୋଇପାରେ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ କରୋନା ଆକ୍ରାନ୍ତଙ୍କ ଲାଗି ଆଜି ହୋମ୍ କ୍ୱାରେଣ୍ଟାଇନ୍ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତ ଡାକ୍ତରଙ୍କ ପରାମର୍ଶ ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ବୋଲି ସୂଚନା ଦିଆଯାଇଛି। ସଙ୍ଗରୋଧ ପାଇଁ ଘରେ ପର୍ଯ୍ୟାପ୍ତ ସୁବିଧା ଥିବା ଆବଶ୍ୟକ। ଆକ୍ରାନ୍ତ ଯେପରି ପରିବାର ଲୋକଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିଲାଗି ବ୍ୟବସ୍ଥା ଏବଂ ଅସୁସ୍ଥଙ୍କ ଯତ୍ନ ନେବା ଲାଗି ଜଣେ 24 ଘଣ୍ଟା ଉପଲବ୍ଧ ରହିବା ଆବଶ୍ୟକ। କ୍ୱାରେଣ୍ଟିନ୍ ସମୟରେ ହସ୍ପିଟାଲ ସହିତ ତାଙ୍କର ଯୋଗାଯୋଗ ରହିବା ଜରୁରୀ। ଯତ୍ନ ନେଉଥିବା ବ୍ୟକ୍ତି ଏବଂ ସମ୍ପର୍କୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସେବନ କରିପାରିବେ ବୋଲି ଗାଇଡଲାଇନ୍ରେ ଉଲ୍ଲେଖ ଅଛି। ଆକ୍ରାନ୍ତ ପ୍ରତିଦିନ ନିଜ ସ୍ୱାସ୍ଥ୍ୟ ବାବଦରେ ଜିଲ୍ଲା ସର୍ଭେଲାନ୍ସ ଅଫିସରଙ୍କୁ ଅବଗତ କରାଇବାକୁ ପରାମର୍ଶ ଦିଆଯାଇଛି।
ICMR has already stated very clearly that currently there are no approved therapies for COVID-19, including plasma therapy. यह अभी भी एक्सपेरिमेंटल स्टेज पर है। इसका कोई एविडेंस नहीं है कि इसको ट्रीटमेंट के रूप में इस्तेमाल किया जा सकता है। कि जब तक कि आईसीएमआर अपनी स्टडी को कंक्लूड ना कर ले, रोबस्ट साइंटिफिक प्रूफ अवेलेबल ना हो, तब तक इस थेरेपी को केवल हम या तो रिसर्च या ट्रायल पर्पस के लिए ही उपयोग करें। आईसीएमआर की स्टडी के बारे में कहीं भी इस प्रकार का प्रयोग पूरी तरह से इलीगल है और दूसरी तरफ पेशेंट की जान को इससे खतरा भी उत्पन्न हो सकता है।
କରୋନା ଭୂତାଣୁ ସଂକ୍ରମଣର ନୂଆ ଲକ୍ଷଣ ଥଣ୍ଡା, କାଶ, ଜ୍ୱର ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଉଥିଲେ ତାହା କରୋନାର ଲକ୍ଷଣ ହୋଇଥାଇପାରେ ବୋଲି ପୂର୍ବରୁ କୁହାଯାଇଥିଲା। ତେବେ centre for disease control CDC ଏଥିରେ ଆଉ 6ଟି ଲକ୍ଷଣ ସାମିଲ କରିଛି। ଦେହ ହାତ ଥଣ୍ଡା ପଡ଼ିଯିବା, କମ୍ପ ଆସିବା, ହେମାଳ ଲାଗିବା, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡ ବିନ୍ଧିବା, ତଣ୍ଟି ଦରଜ ହେବା ଏବଂ ତା ସାଙ୍ଗକୁ ରୋଗୀ ସ୍ୱାଦ କିମ୍ବା ବାସ୍ନା ବାରି ନପାରିଲେ ତାହା କରୋନାର ଲକ୍ଷଣ ବୋଲି କହିଛି ସିଡିସି। ସିମ୍ପଟମ୍ସ ଟ୍ରାକର ଆପ୍ ଦ୍ୱାରା ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରି ଆମେରିକା ଏବଂ ବ୍ରିଟେନର ବୈଜ୍ଞାନିକମାନେ ନୂଆ ଲକ୍ଷଣଗୁଡ଼ିକୁ ସାମିଲ କରିଛନ୍ତି। ଖାସ୍ କରି ରୋଗୀଙ୍କଠାରେ ସ୍ୱାଦ ଏବଂ ଘ୍ରାଣ ଶକ୍ତି ହ୍ରାସ କରୋନା ସଂକ୍ରମଣର ପ୍ରମୁଖ ଲକ୍ଷଣ ବୋଲି ବୈଜ୍ଞାନିକମାନେ କହିଛନ୍ତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଏଯାଏଁ ଅଧିକାଂଶ କରୋନା ସଂକ୍ରମିତଙ୍କଠାରେ ଏହି ଲକ୍ଷଣ ଦେଖାଦେଇଥିବାର କୁହାଯାଉଛି। କରୋନା ବିରୋଧରେ ଦମଦାର ଲଢ଼େଇ କରି ଏହାକୁ ପରାସ୍ତ କରିବା ଲକ୍ଷ୍ୟରେ ଥିବା ଓଡ଼ିଶାକୁ ଏବେ ସୁପର ସ୍ପ୍ରେଡର ଚିନ୍ତା। ସପ୍ତାହକ ଭିତରେ ରାଜ୍ୟରେ ପ୍ରାୟ ଏକ ତୃତୀୟାଂଶ କେସ୍ ବଢ଼ିବା ପଛରେ ରହିଛି ସୁପର ସ୍ପ୍ରେଡରଙ୍କର ଏକ ବଡ଼ ଭୂମିକା। ରାଜଧାନୀ ବମିଖାଲ ଏବଂ ସୂର୍ଯ୍ୟନଗର ପରେ ଏବେ ବାଲେଶ୍ୱର ଏବଂ ସୁନ୍ଦରଗଡ଼ରେ ମଧ୍ୟ ସଂକ୍ରମଣ ବ୍ୟାପିବା ପଛରେ କେହି ନା କେହି ସୁପର ସ୍ପ୍ରେଡର ଥିବାର ଜଣାପଡ଼ିବା ପରେ ଏହା ଏବେ ପୁରା ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇଛି।
Super spreader.
ଯିଏ କେବଳ ସାଧାରଣ ଭାବରେ 2ରୁ 3 ଜଣ 4 ଜଣଙ୍କୁ ସଂକ୍ରମଣ କରନ୍ତି ତାହା ନୁହଁ, ଯିଏ ବହୁତ ବଡ଼ ଆକାରରେ ସଂକ୍ରମଣ କରନ୍ତି।
ଦକ୍ଷିଣ କୋରିଆର କରୋନା କେସ୍ ନମ୍ବର 31 ଭଳି ଓଡ଼ିଶାରେ ବି ସୁପର ସ୍ପ୍ରେଡର ଚିନ୍ତା। ରାଜ୍ୟରେ ମାତ୍ର ସପ୍ତାହକ ଭିତରେ କରୋନା କେସ୍ର ପ୍ରାୟ ଏକ ତୃତୀୟାଂଶ ବଢ଼ିବା ପଛରେ ରହିଛନ୍ତି ସୁପର ସ୍ପ୍ରେଡର। ରାଜଧାନୀ ପରେ ହଟସ୍ପଟ୍ ବାଲେଶ୍ୱର ଓ ସୁନ୍ଦରଗଡ଼ରେ ସ୍ଥିତି ବିଗାଡ଼ିବାରେ ବି ଏମାନେ ନେଇଛନ୍ତି ମୁଖ୍ୟ ଭୂମିକା। ନଜର ପକାନ୍ତୁ ବାଲେଶ୍ୱର ଜିଲ୍ଲାର ସ୍ଥିତି ଉପରେ। 10 ଦିନ ତଳେ ଅର୍ଥାତ୍ ଏପ୍ରିଲ 18ରେ ଜିଲ୍ଲାରେ ଚିହ୍ନଟ ହୋଇଥିଲେ ପ୍ରଥମ ପଜିଟିଭ୍। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏ ସଂଖ୍ୟା 16। ତେବେ ଆକ୍ରାନ୍ତଙ୍କ ସଂଖ୍ୟାରେ ଏ ଦ୍ରୁତ ବୃଦ୍ଧି ପଛରେ ରହିଛି ନେଳିଆବାଗ ଅଞ୍ଚଳର 61 ନମ୍ବର ଆକ୍ରାନ୍ତଙ୍କ ଭୂମିକା, ଯିଏକି ସୁପର ସ୍ପ୍ରେଡର ହୋଇ ନିଜ ପରିବାର ତଥା ସମ୍ପର୍କୀୟଙ୍କୁ ବାଣ୍ଟିଛନ୍ତି କରୋନା ଭାଇରସ। 18 ତାରିଖରେ ଝାଡ଼ଖଣ୍ଡରୁ ଫେରିଥିବା ଏ ବ୍ୟକ୍ତି ନିଜକୁ ମିଶାଇ ମୋଟ 13 ଜଣଙ୍କୁ ସଂକ୍ରମିତ କରିଛନ୍ତି, ଯାହା ଖାଲି ବାଲେଶ୍ୱର ନୁହେଁ ବରଂ ପୁରା ରାଜ୍ୟ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ।
ନେଳିଆବାଗ କଣ୍ଟେନମେଣ୍ଟ ଜୋନ୍ରୁ 13 ଜଣ, ତାର କଣ୍ଟାକ୍ଟ ଟ୍ରେସିଂ ଆମେ 101 ଜଣଙ୍କର କରିଛୁ। ସେଥିରୁ ବର୍ତ୍ତମାନ ଆମର ସେଇ ଏରିଆରୁ ଆଉ 13 ଜଣଙ୍କର ଆମେ ବର୍ତ୍ତମାନ ପଜିଟିଭ୍ ପାଇଛୁ ଆମେ।
ଏପ୍ରିଲ 11 ତାରିଖ ପୂର୍ବରୁ କରୋନା ମୁକ୍ତ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିଲେ 2 ଆକ୍ରାନ୍ତ। 51 ଓ 52 ନମ୍ବର କେସ୍ରୁ 51 ନମ୍ବର ଆକ୍ରାନ୍ତ ହିଁ ପାଲଟିଥିଲେ ସୁପର ସ୍ପ୍ରେଡର। ନିଜାମୁଦ୍ଦିନରୁ ଫେରିଥିବା 67 ବର୍ଷୀୟ ବ୍ୟକ୍ତି ପରେ 69 ନମ୍ବର ଆକ୍ରାନ୍ତଙ୍କୁ ଭୂତାଣୁ ବାଣ୍ଟିଥିଲେ। ତାପରେ 101, 102 ଓ 103 ନମ୍ବର ସଂକ୍ରମିତ ବି ତାଙ୍କରି ଲିଙ୍କରୁ ସଂକ୍ରମିତ ହୋଇଥିଲେ। ସେହିଭଳି ଗତକାଲି ଚିହ୍ନଟ ହୋଇଥିବା 4 ନୂଆ ପଜିଟିଭ୍ ବି 51 ଆକ୍ରାନ୍ତଙ୍କ ସମ୍ପର୍କୀୟ ଓ ପଡ଼ୋଶୀ ବୋଲି ଜଣାପଡ଼ିଛି। ଜିଲ୍ଲାରେ ଆଜି ସୁଦ୍ଧା 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସବୁ ସଂକ୍ରମିତଙ୍କ ସହ ରହିଛି 51 ନମ୍ବର ଆକ୍ରାନ୍ତଙ୍କ ଲିଙ୍କ।
ଚେନ୍ ବ୍ରେକ୍ କରିବାର ଆମର ଷ୍ଟ୍ରାଟେଜି ହେଉଛି ଆମେ ଆଗ୍ରେସିଭଲି ଯାଇକି ସର୍ଭେଲାନ୍ସ କରୁଛୁ। ଯାହାର କିଛି ବି ଟିକେ ସଂସ୍ପର୍ଶ ମାନେ କିଛି ସିମ୍ପଟମ୍ ଆସୁଛି ବା ଯାହାର କିଛି ଏମାନଙ୍କ ସହିତ କଣ୍ଟାକ୍ଟ ହିଷ୍ଟ୍ରି ଆସୁଛି, ସେମାନଙ୍କୁ ଆଇସୋଲେଟ୍ କରୁଛୁ, ଟେଷ୍ଟ କରୁଛୁ ଏବଂ ଏଇ ବାଟରେ ହିଁ ଆମେ ଏଇ ଚେନ୍ଟାକୁ ଭାଙ୍ଗିପାରିବା।
ଏହା ପୂର୍ବରୁ କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱର କରୋନା ହଟସ୍ପଟ୍ ହେବା ପଛରେ ଥିଲା ଏହି ସୁପର ସ୍ପ୍ରେଡରଙ୍କ ଭୂମିକା। 3 ତାରିଖରେ ବମିଖାଲରୁ ଚିହ୍ନଟ କରୋନା ଆକ୍ରାନ୍ତ 3 ଭାଇଙ୍କଠୁ ମୋଟ 18 ଜଣଙ୍କୁ ବ୍ୟାପିଥିଲା ଏ ଭୂତାଣୁ। ସେହିଭଳି ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରା ବି ସୁପର ସ୍ପ୍ରେଡର ହୋଇ ଅନ୍ୟ 7 ଜଣ ପରିବାର ଓ ସମ୍ପର୍କୀୟଙ୍କୁ ବାଣ୍ଟିଥିଲେ କରୋନା ଭୂତାଣୁ। ଏପଟେ ରାଜ୍ୟରେ ଗୋଟିଏ ସପ୍ତାହ ଭିତରେ 39 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶା ଆମର ନିୟନ୍ତ୍ରଣ ନିଶ୍ଚିତ ଭାବରେ ଅଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଗୋଟେ ଷ୍ଟେପ୍ ଆଗରେ ଅଛନ୍ତି ସାରା ଭାରତବର୍ଷରେ, ତେଣୁ ଆଜି ପ୍ରାଇମ୍ ମିନିଷ୍ଟର ମଧ୍ୟ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଓଡ଼ିଶାକୁ ସେ ନିୟନ୍ତ୍ରଣରେ ରଖିଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 7 କରୋନା ପଜିଟିଭ୍। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ସୁନ୍ଦରଗଡ଼ରେ 4 ଜଣଙ୍କଠାରେ କରୋନା ପଜିଟିଭ୍ ଆସିଥିବା ବେଳେ ଭଦ୍ରକରେ ଆଉ 3 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ଆସି ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ଚିହ୍ନଟ ସମସ୍ତ ପଜିଟିଭ୍ ପୁରୁଷ ଏବଂ ସେମାନଙ୍କର ବୟସ ଯଥାକ୍ରମେ 28, 29 ଏବଂ 45। ସେମାନଙ୍କ ମଧ୍ୟରୁ 2 ଜଣ ବାସୁଦେବପୁରର ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତ ବ୍ଲକର। 3 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର ଏବଂ ତିହିଡ଼ି ବ୍ଲକରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବନ୍ତ ବ୍ଲକ ମଧ୍ୟ ତାଲିକାରେ ସାମିଲ ହୋଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ଆସି ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ସମସ୍ତ 4 ଜଣ ରାଉରକେଲା ନାଲା ରୋଡ ଅଞ୍ଚଳର। ଏମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ସେପଟେ ଆଜି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱରରେ ମୋଟ ସୁସ୍ଥ ସଂଖ୍ୟା 26ରେ ଆସି ପହଞ୍ଚିଛି। ଲକଡାଉନ ବେଳେ ଅଣ କରୋନା ରୋଗୀଙ୍କୁ ଚିକିତ୍ସା ଜାରି ରଖ। କର୍କଟ ରୋଗୀ, ଯକ୍ଷ୍ମା, ଡାଇଲିସିସ୍, ରକ୍ତଗ୍ରହଣ, ଟିକାକରଣ ଭଳି ଜରୁରୀ ସେବା ପାଇଁ ରୋଗୀମାନଙ୍କୁ ମନା କରାଯାଇପାରିବ ନାହିଁ। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ରାଜ୍ୟ ପ୍ରଶାସନ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜ୍ୟରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଅଣ କରୋନା ରୋଗୀଙ୍କୁ ଚିକିତ୍ସା ଜାରି ରଖିବାକୁ କୁହାଯାଇଛି। ଏହା ସହିତ ଡାୟାଲିସିସ୍ ଲାଗି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ଏହା ପୂର୍ବରୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରକ୍ତହୀନତା ଏବଂ ଏ ସଂକ୍ରାନ୍ତୀୟ ଅନ୍ୟାନ୍ୟ ରୋଗରେ ପୀଡ଼ିତ ରୋଗୀଙ୍କୁ ସମସ୍ତ ମେଡିକାଲ ନିରବିଚ୍ଛିନ୍ନ ସେବା ଯୋଗାଇ ଦେବାକୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କୋଭିଡ ଲଢ଼େଇରେ ଏବେ ପ୍ରବାସ ଫେରନ୍ତାଙ୍କୁ ନେଇ ଚିନ୍ତା। ରାଜ୍ୟକୁ ପ୍ରକୃତରେ କେତେ ଲୋକ ଆସିବେ ସେ ନେଇ କାହା ପାଖରେ ନିର୍ଦ୍ଦିଷ୍ଟ ଉତ୍ତର ନଥିବା ବେଳେ ଏବେ ସୁଦ୍ଧା 2.5 ଲକ୍ଷ ପ୍ରବାସୀଙ୍କ ରହିବା ପାଇଁ ଭିତ୍ତିଭୂମି ନାହିଁ। ଆଉ ଏଭଳି ସ୍ଥିତିରେ ଭିତ୍ତିଭୂମି ସଜାଡ଼ିବା ପରେ ପ୍ରବାସୀଙ୍କୁ ଆଣିବାକୁ ବିରୋଧୀ ପରାମର୍ଶ ଦେଇଛନ୍ତି। ତେବେ ପରିବହନ ମନ୍ତ୍ରୀ କହୁଛନ୍ତି ଯେ ସମସ୍ୟା ଉପୁଜିଲେ ସମାଧାନ କରାଯିବ। ସେପଟେ କାର୍ଡ ନଥିଲେ ବି ଓଡ଼ିଶା ଫେରନ୍ତା ସବୁ ଶ୍ରମିକଙ୍କୁ ରାସନ ଦିଆଯିବାର ବ୍ୟବସ୍ଥା ପାଇଁ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗତ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ କରିଛନ୍ତି।
କୋଭିଡ ମୁଖ୍ୟ ମୁଖପାତ୍ରଙ୍କ ଇଏ ଗତକାଲିର ସୂଚନା। ଆଇଏନ୍ପିଆର୍ର ଏ ଟ୍ୱିଟ୍ ବି ଗତକାଲିର, ଯେଉଁଥିରେ ଦର୍ଶାଯାଇଛି ପ୍ରବାସ ଫେରନ୍ତାଙ୍କୁ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟିନ୍ରେ ରଖିବା ପାଇଁ ଏବେ ସୁଦ୍ଧା ହୋଇଛି 2,27,000 ଶଯ୍ୟା ସମ୍ବଳିତ 7102ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ଏପଟେ ସୁରତରୁ 4ଟି ବସ୍ରେ 200ରୁ ଅଧିକ ଶ୍ରମିକ ଫେରୁଛନ୍ତି ତ ଲକଡାଉନ ନିୟମ ଭାଙ୍ଗି ସମୁଦ୍ର ପଥରେ ବି ବାହାର ରାଜ୍ୟରୁ ଫେରିବାରେ ଲାଗିଲେଣି ଶ୍ରମିକ। ତେଣୁ ସରକାରଙ୍କ 5 ଲକ୍ଷର ଆକଳନ ଏକଦମ ଫେଲ୍ ମାରିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଲକଡାଉନ ପରେ ପ୍ରକୃତରେ ରାଜ୍ୟକୁ କେତେ ଲୋକ ଫେରିବେ? ଏବେ ସୁଦ୍ଧା 2.5 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇପାରିନଥିଲା ବେଳେ ଖୋଦ୍ ଶାସକ ଦଳର ନେତାଙ୍କ ଆକଳନ କହୁଛି ସଂଖ୍ୟା 10 ଲକ୍ଷ ଟପିବ। ତେଣୁ ଏତେ ଲୋକ ରହିବେ କେଉଁଠି, କିଭଳି ହେବ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା? ଆଉ ଇଏ ହେଉଛି ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସ୍ ଟର୍ମିନାଲ, ଯେଉଁଠି ସୁରତ ଫେରନ୍ତାଙ୍କ ପାଇଁ ହେଲ୍ଥ ସ୍କ୍ରିନିଂ କରାଯାଇ ସେମାନଙ୍କୁ ନିଜ ନିଜ ପଞ୍ଚାୟତ ସ୍ତରରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଯିବ।
ସେମାନେ ସବୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ 14 ଦିନ, ଯେଉଁ ଆଜ୍ ପର୍ ପ୍ରୋସିଜର। ବର୍ଡ଼ରରେ ଯେତେବେଳେ ଆସିବେ ରିସିଭ୍ କରାଯିବ, ସେଠି ତାଙ୍କର ସ୍କ୍ରିନିଂ ହେବ। ତାଙ୍କୁ ଆମେ କେଉଁଠି ଓହ୍ଲେଇବା ଆଲାଉ କରିବେ ନାହିଁ, ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତାଙ୍କୁ ନେଇକି ଯିବେ।
ଏପଟେ ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଅନୁଯାୟୀ ବୟସ୍କଙ୍କ ପାଇଁ ଖାଇବା ଖର୍ଚ୍ଚ ଦିନକୁ 120 ଟଙ୍କା ଓ ପିଲାଙ୍କ ପାଇଁ 100 ଟଙ୍କା। ସକାଳେ, ଖରାବେଳେ ଓ ରାତିରେ 3 ବେଳା ଖାଦ୍ୟ ଓ ସନ୍ଧ୍ୟାରେ ଚା। 14 ଦିନ ପାଇଁ ପ୍ରତ୍ୟେକଙ୍କୁ 300 ଟଙ୍କା ମୂଲ୍ୟର ନିତ୍ୟ ବ୍ୟବହାର୍ଯ୍ୟ କିଟ୍, ପ୍ରତି କେନ୍ଦ୍ର ପାଇଁ ଦୈନିକ ସଫେଇ ଓ ସାନିଟେସନ ଖର୍ଚ୍ଚ ରହିବ 2000 ଟଙ୍କା। ଅନ୍ତେବାସୀଙ୍କ ନାଁ ରେଜିଷ୍ଟରକୁ ଚଢ଼ିବା ସହ ୱେବସାଇଟ୍ରେ ଅପଲୋଡ ହେବ। ଅନ୍ତେବାସୀଙ୍କ ଗୋପନୀୟତା ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପୁରୁଷ ଓ ମହିଳାଙ୍କ ନିମନ୍ତେ ଅଲଗା ଅଲଗା ପାଇଖାନା, ଥଣ୍ଡା କାଶ ଥିବା ଲୋକଙ୍କ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଅନ୍ତେବାସୀଙ୍କ ଦୈନିକ ସ୍ୱାସ୍ଥ୍ୟ ଯାଞ୍ଚ ଆଦି କରାଯିବାର ବ୍ୟବସ୍ଥା ରହିଛି। ହେଲେ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ଯେଉଁଠି କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇନାହିଁ, ସେଠି ସ୍ଥିତିର କିଭଳି ପରିଚାଳନା କରିବେ ସରକାର? ଏଭଳି ସ୍ଥିତିରେ ଆଗ ଭିତ୍ତିଭୂମି ସଜାଡ଼ି ପରେ ପ୍ରବାସୀଙ୍କୁ ଆଣିବାର ବ୍ୟବସ୍ଥା କରାଯିବା ଉପରେ ବିରୋଧୀ ପରାମର୍ଶ ଦେଇଥିଲା ବେଳେ ପରିବହନ ମନ୍ତ୍ରୀ କହିଛନ୍ତି, ସମସ୍ୟା ଉପୁଜିଲେ ସମାଧାନ କରାଯିବ।
ତେଣୁ ଯଦି ଅଧିକା ମାତ୍ରାରେ ଲୋକ ଫେରିବେ, ତାକୁ ସରକାର ଚ୍ୟାଲେଞ୍ଜର ସହିତ ରଖିବାର ଆବଶ୍ୟକତା ଅଛି। ଆଜି କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଇଛି, ସେମାନଙ୍କୁ ଆଣିବା ପୂର୍ବରୁ ଆମେ କାଲି ବି କହିଥିଲୁ ଯେ ଟେଷ୍ଟ କରିକି ଆଣନ୍ତୁ, ନହେଲେ ଫେର ଆଉ ଗୋଟେ ରାଜ୍ୟ ପାଇଁ ବଡ଼ ବିପଦ ହେବ।
3 ମେ ପରେ ଯେଉଁ ଆଣିବାର ବ୍ୟବସ୍ଥା ହେଉଛି, ଆସିବା ଆଗରୁ ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ହୋଇକି କ୍ୱାରେଣ୍ଟାଇନ୍ ଯେଉଁ କରାହେଉଛି, କ୍ୱାରେଣ୍ଟାଇନ୍ ସେଠି କରି ସେଠିକୁ ଆଣନ୍ତୁ। ସେ ତ ସାଧାରଣତଃ ସମସ୍ତେ ବ୍ୟାକୁଳ ହେବେ ଆସିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ।
ସମସ୍ତଙ୍କୁ ଫେରିବା ପାଇଁ ଯେଉଁ ଗୋଟେ ସୁବ୍ୟବସ୍ଥା ହେବ, ସେଥିପାଇଁ ମଧ୍ୟ ଗୋଟେ ମନିଟରିଂ ୟୁନିଟ୍ ଖୋଲିବା ପାଇଁ ଶୀଘ୍ର ଆଜି ରିକ୍ୱେଷ୍ଟ ମଧ୍ୟ କରାହେଇଛି ଅନ୍ୟ ରାଜ୍ୟରେ ମଧ୍ୟ, ଏବଂ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ, ସେଇଟା କେନ୍ଦ୍ର ସରକାର ମଧ୍ୟ ସେହି ସମୟରେ କରିବେ। ସମସ୍ୟା ଦେଖିବେ ଭାଇ, ସମସ୍ୟା ଯାହା ଆସିଲେ ସମସ୍ୟା ରହିଲେ ସମାଧାନ ହେବ।
ଏପଟେ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଗ୍ୟ ଶ୍ରମିକଙ୍କୁ ରାସନ କାର୍ଡ ଥାଉ ବା ନଥାଉ ରାସନ ଦିଆଯିବାର ବ୍ୟବସ୍ଥା ସହ ଆଗାମୀ 8ରୁ 10 ଦିନକୁ ଦୃଷ୍ଟିରେ ରଖି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ସେହିପରି ଶ୍ରମିକଙ୍କୁ କାମ ଯୋଗାଇବା ଉଦ୍ଦେଶ୍ୟରେ ମନରେଗାରେ ଦୈନିକ 5 ଲକ୍ଷ ମାନବ ଦିବସକୁ 10 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକ ଏବଂ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତ ଘରୋଇ ଲାବୋରେଟୋରୀକୁ ବ୍ୟବହାର କରିବା ଏବଂ ନମୁନା ପରୀକ୍ଷଣକୁ 15,000କୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, OTV.
କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସହିତ ରାଜ୍ୟ ଶିକ୍ଷାମନ୍ତ୍ରୀମାନଙ୍କର ଭିଡିଓ କନଫରେନ୍ସିଂ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ବିଭାଗୀୟ ସଚିବ ଚିତ୍ରା ଆରୁମଗମ ଏଥିରେ ସାମିଲ ହୋଇଥିଲେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ 5ଟି ପ୍ରସଙ୍ଗରେ ଆଲୋଚନା ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର 3 ମାସର ମିଡ୍ ଡେ ମିଲ୍ ପିଲାଙ୍କୁ ଦେଇସାରିଥିବା ଜଣାଇଛନ୍ତି। ସେହିପରି ସିବିଏସ୍ଇର ଗାଇଡ୍ଲାଇନ୍ ଅନୁଯାୟୀ ଯୁକ୍ତ 2 ପରୀକ୍ଷା ବାବଦରେ ନିଷ୍ପତ୍ତି ନିଆଯିବ। ପିଲାଙ୍କର ଇ ଲର୍ଣ୍ଣିଂ ନେଇ ମଧ୍ୟ ଆଲୋଚନା ହୋଇଛି। ବିନା ଦେୟରେ ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଲାଗି ଦାବି ରଖିଥିବା ସମୀର ଦାସ ସୂଚନା ଦେଇଛନ୍ତି। ଇଣ୍ଟିଗ୍ରେଟେଡ୍ କମ୍ପ୍ୟୁଟର ଟ୍ରେନିଂ ନେଇଥିବା ପିଲାମାନଙ୍କୁ ନିଜ ନିଜ ଅଞ୍ଚଳରେ ନିଯୁକ୍ତି ଦେବା ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିବା ସମୀର ଦାସ କହିଛନ୍ତି।
ଅନେକ ମନ୍ତ୍ରୀମାନେ କହିଲେ ଯେ ବର୍ତ୍ତମାନ ପରୀକ୍ଷା ନ କରିକିରି ୟାକୁ କୌଣସି ମେଥଡ଼ରେ କରାଇବା ପାଇଁ, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଯାହା କହିବା କଥା ହେଉଛି ଯେ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନର କ'ଣ ସ୍ଥିତି ଅଛି ତାକୁ ଦେଖିଲା ପରେ ଯାହା ଜଣାପଡ଼ିବ। ତେଣୁ ସ୍ୱାଭାବିକ ଭାବରେ ସିବିଏସ୍ଇର ଯାହା ରହିବ ଗାଇଡ଼ଲାଇନ୍, ଆମର ଯେଉଁ +2ର ଗୋଟିଏ ଯେଉଁ କଥା ରହିଛି ଆମେ ତାକୁ ନିଶ୍ଚିତ ଭାବରେ ଫଲୋ କରିବା, କେନ୍ଦ୍ରୀୟ ଗାଇଡ଼ଲାଇନ୍ ଯାହା ରହିବ।
ପୁଣି ପଶୁ ପ୍ରତି ନିର୍ଦ୍ଦୟତା, ଗର୍ଭିଣୀ କୁକୁରକୁ ପିଟି ପିଟି ମାରିଦେଇଛନ୍ତି ମହିଳା। ରାଜଧାନୀର ସାମନ୍ତରାପୁର ଶ୍ରୀରାମନଗର ଅଞ୍ଚଳରେ ଘଟିଛି ଏହିଭଳି ଘଟଣା। ଗର୍ଭିଣୀ କୁକୁରକୁ ମହିଳା ଜଣକ ପିଟି ପିଟି ହତ୍ୟା କରିଥିବାର ନେଇ ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ପକ୍ଷରୁ ଲିଙ୍ଗରାଜ ଥାନାରେ ଏତଲା ଦାୟର ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। କୌଣସି କାରଣକୁ ନେଇ ଗତ 21 ତାରିଖରେ ମହିଳା ଜଣକ କୁକୁରଟିକୁ ପିଟି ପିଟି ଗୁରୁତର କରିଦେଇଥିଲେ। ଟ୍ରଷ୍ଟର ସଦସ୍ୟମାନେ ଖବର ପାଇ ଆହତ କୁକୁରକୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲକୁ ନେଇଥିଲେ। କୁକୁରଟି ଗର୍ଭବତୀ ଥିବାରୁ ଅପରେସନ କରାଯାଇ ତା ପେଟରୁ 2ଟି ଛୁଆ ବାହାର କରାଯାଇଥିଲା। ତେବେ କିଛି ସମୟ ପରେ ଅପରିପକ୍ୱ ଛୁଆ ଦୁଇଟି ସହିତ ଚିକିତ୍ସାଧୀନ ଥିବା ମା କୁକୁରର ମଧ୍ୟ ମୃତ୍ୟୁ ହୋଇଥିଲା।
ମା କୁକୁରଟି ଥିଲା, ବହୁତ ଯନ୍ତ୍ରଣାରେ ଥିଲା ଟ୍ରିଟମେଣ୍ଟ ପରେ, ତ ବର୍ତ୍ତମାନ ଆଜି ସକାଳୁ ସିଏ ବି ଚାଲିଗଲା। ତ ବର୍ତ୍ତମାନ ଏଇଟା ଆମ ହିସାବରେ ତ ଏଇଟା ମର୍ଡର କେସ୍, ଯେହେତୁ ତାକୁ ବାଡ଼େଇ ବାଡ଼େଇ ଏମିତି ଅବସ୍ଥା ହେଇଛି ତାର। ତ ଆମେ ପୋଲିସ ପାଖରେ ଏତିକି ଅନୁରୋଧ କରୁଛୁ ଯେ ଯିଏ ବି ବାଡ଼େଇଛନ୍ତି, ଏଇଟା ମଣିଷ ହଉ କୁକୁର ହଉ, ଇକ୍ୱାଲି ସେଇଟା କ୍ରାଇମ୍।